ଉତ୍କଳ ପାଲାଗାୟକ ପରିଷଦର 47ତମ ବାର୍ଷିକ ମିଳନ ମହାକୁମ୍ଭ ସମଗ୍ର ଓଡ଼ିଶାରୁ ବାହାର ପ୍ରଦେଶ ଝାଡ଼ଖଣ୍ଡ ଇତ୍ୟାଦିର ଗାୟକ, ଗାୟିକା, ବାଦକ, ପାଲା ସଙ୍ଗୀତ ମାନଙ୍କର ଏହି ମିଳନ ମହାକୁମ୍ଭ, ଯାହା ଆଗାମୀ 2025 ମସିହା ଜାନୁଆରୀ ମାସ 8 ଓ 9 ଏହି 2 ତାରିଖରେ ଶ୍ରୀ ଗୁଣ୍ଡିଚା ସମ୍ମୁଖସ୍ଥ ଶରଧାବାଲି ଉପରେ ମୁକ୍ତାକାଶ ମଞ୍ଚରେ ଅନୁଷ୍ଠିତ ହେବାକୁ ଯାଉଛି। ଆମେମାନେ ତ ନିଶ୍ଚୟ ଯିବୁ, ଆପଣମାନେ ସମସ୍ତେ ଆସନ୍ତୁ। ଆମମାନଙ୍କର ଯାବତୀୟ ସର୍ବାଙ୍ଗୀନ ଉନ୍ନୟନ ପାଇଁକି ନିଜକୁ ଉତ୍ସର୍ଗ କରିଥିବା 1978 ମସିହାରୁ ଏ ଯାବତ୍ ପାଲା ମଞ୍ଚ, ପାଲା କଳାକାର ମାନଙ୍କର ସାମୂହିକ ସ୍ୱାର୍ଥକୁ ସରକାରଙ୍କ ପାଖରେ ବାଢ଼ି ଦେଇ ଯାବତୀୟ ଉପକାର ପାଇଁକି ଅହରହ ସଂଗ୍ରାମ କରୁଥିବା ଏହି ପରିଷଦର 47ତମ ବାର୍ଷିକ ମିଳନ ମହାକୁମ୍ଭକୁ ସମ୍ମେଳନକୁ ସଫଳ କରିବା ପାଇଁ ନିଜ ନିଜର ପାରମ୍ପରିକ ବେଶ ପୋଷାକ ସହିତ ଶ୍ରୀ ଗୁଣ୍ଡିଚା ଠାରୁ ଶ୍ରୀ ମନ୍ଦିର ପର୍ଯ୍ୟନ୍ତ 9 ତାରିଖ ସକାଳ 9ଟା ବେଳେ ପରିକ୍ରମା କରିବା ପାଇଁକି ଆପଣମାନଙ୍କୁ ମୁଁ ବାରମ୍ବାର ଆହ୍ୱାନ କରୁଛି। ସେଇ ଜାଗାରେ ଭେଟ ହବ, ସେଇ ଜାଗାରେ ଆମମାନଙ୍କର ଦୁଃଖ ସୁଖ ସବୁ କିଛି ଜଗନ୍ନାଥଙ୍କ ପାଦ ତଳେ ଅଜାଡ଼ି ଦେଇ ଆମେମାନେ ନିଜକୁ ଧନ୍ୟ କରିବା, ପରିଷଦକୁ ଧନ୍ୟ କରିବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଯାବତ ଚନ୍ଦରାକ ରକ୍ଷା କରିବାର ଦାୟିତ୍ୱକୁ ନେଇ ତାର ଅସ୍ମିତାକୁ, ତାର ଗୌରବକୁ, ଗରିମାକୁ ଅକ୍ଷୁଣ୍ଣ ରଖିବା। ଜୟ ଜଗନ୍ନାଥ। ମୁଁ ତ ଆସିବି, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ପାରମ୍ପରିକ ପୋଷାକ ସହିତ ପାଲାର ଆୟୁଧ ସହିତ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ।
ଓಂ ଗାୟନ୍ତି ଦେବାଃ କିଳ ଗୀତକାନି ଧ୍ୱନ୍ୟାସ୍ଫୁଟେର୍ଭାରତ ଭୂମିଭାଗେ ସ୍ୱର୍ଗାମ୍ପବର୍ଗାସ୍ପଦମାର୍କ ଭୂତେର୍ଭବନ୍ତି ଭୂୟଃ ପୁନଃ। ପୁଣ୍ୟାତ୍ମନ ସର୍ବାଦୌ ଇଏ କେମିତି ଚିହ୍ନିଛି ନିଜ ଗୁରୁକୁ ବୋଲି କୁହାଯାଉଥିଲା, ମୋ ଗୁରୁକୁ କେମିତି ମୁଁ ଚିହ୍ନିଛି। ତେଣୁ ପ୍ରତ୍ୟେକ ଅନୁଭବକୁ ସତ୍ୟ କହି ଯେଉଁମାନେ ଅନୁଭବୀ ସେଇମାନେ ହିଁ ଜାଣିଥାନ୍ତି। ଗୁରୁ ହିଁ ସେଇ କେବଳ ବିଦ୍ୟାଦାନ କରିନଥାନ୍ତି, ଅନ୍ନଦାନ କରନ୍ତି, ବସ୍ତ୍ରଦାନ କରନ୍ତି, ବିଦ୍ୟାଦାନ କରନ୍ତି। ଶିଷ୍ୟର ଜୀବନକୁ ସରଳ ଆଉ ସାବଲୀଳ କରିବା ପାଇଁ ଯତ ଚେଷ୍ଟା କରିଥାନ୍ତି ନିଜକୁ ଉତ୍ସର୍ଗ କରିଦେଇ। ମୋର ଅନୁଭୂତି, ମୁଁ ବିଦ୍ୟା ପାଇଛି, ଅନ୍ନ ପାଇଛି, ବସ୍ତ୍ର ପାଇଛି, ସବୁ କିଛି। ଏମିତିକି ଶରୀର ଅସୁସ୍ଥ ହେଇଥାଏ, ଉତ୍କଳ ହସ୍ପିଟାଲରେ ପଡ଼ିଥାଏ, ଦୌଡ଼ିଗଲେ ମୋ ବାବା ଭାସ୍କର ଚନ୍ଦ୍ର ସାହୁ ମହୋଦୟ ଭୋ ଭୋ କରି କାନ୍ଦୁଥାନ୍ତି ଏବଂ ତା ସହିତ ମୋ ଜୀବନର ଦ୍ରୋଣାଚାର୍ଯ୍ୟ କହିଲେ ଭୁଲ ହବନି, ସ୍ନାୟୁ ବିଭାଗର ପ୍ରଫେସର ଡକ୍ଟର ମୋ ବାପା ରବିନାରାୟଣ ପଣ୍ଡା ମହୋଦୟ ଯାଇ ମୋ ଦେହକୁ ଆଉଁସି ନେଉଥାନ୍ତି। ମୋ ମା ମଧ୍ୟ ବାରମ୍ବାର ପଚାରୁଥାନ୍ତି ମୋ ପୁଅ ଦେହ କେମିତି ଅଛି, ଆଉ ଜୀବନରେ କଣ କହିବା ଆବଶ୍ୟକ। ପ୍ରତ୍ୟେକ ପାଦେ ପାଦରେ ମୁଁ କଣ କରୁଛି, ଯେତେବେଳେ ମୋ ପ୍ରତି ସେମାନେ ଏତେ ଯତ୍ନଶୀଳ, ମୁଁ ଆଉ କହିକି ଲଗେଇବା ଆଉ ଅଧିକାର କଣ ଅଛି। ସଦା ସର୍ବଦା ଏ ଯେତେ ଦିନ ପର୍ଯ୍ୟନ୍ତ ଯାବତ ଭାରତ ଭାତି, ଯେତେ ଦିନ ପର୍ଯ୍ୟନ୍ତ ଭାରତ ବର୍ଷ ଭିତରେ ମୋ ଜୀବନ ସେତିକି ଦିନ ଯାଏ ଥାଏ, କେବଳ ଏ ଦୁଇ ଜଣଙ୍କ ପାଦ ତଳେ ମୋର ମତ ଥାଉ, ମୋର ମତି ଥାଉ, ଆଉ ସାରା ଜୀବନ ତାଙ୍କ ପାଦ ତଳେ ମୋର ସମର୍ପଣ ଭାବ ଥାଉ। ସେତିକି ନୁହେଁ, ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ସଭାପତି ମହୋଦୟ ବାପା ମଦନ ଜେନା ମହୋଦୟ ମଧ୍ୟ ମୋ ପାଖକୁ ଯାଇ ମୋ ଦେହ ଦେଲେ। କେବଳ ସେ ନୁହେଁ, ତାଙ୍କ ପୁତ୍ର ଇତ୍ୟାଦି ସପରିବାର ସମସ୍ତେ ମଧ୍ୟ ମୋତେ ଦେଖିବାକୁ ଯାଇଛନ୍ତି। ତାଠୁ ମୋଠୁ ଭଳି ମହାନ ଆଉ କିଏ ଅଛି? ଆଉ ଜୀବନରେ ମୁଁ କଣ ପାଇପାରିବି? କେବଳ ଏତିକି କହିବି, ଅଖିଳ ଭାରତ ପାଲା ସଂଘର ସମ୍ପାଦକ ହିସାବରେ ମୁଁ ଜଣେ ନିଖିଳ ଉତ୍କଳ, ନିଖିଳ ନୀଳାଚଳ ଉତ୍କଳର ପରିଷଦର ଜଣେ ଛୋଟିଆ କଳାକାର ଆଉ ସଭ୍ୟ। ଆସନ୍ତା ଜାନୁଆରୀ 8 ଆଉ 9 ତାରିଖରେ ଶ୍ରୀକ୍ଷେତ୍ର ଧାମର ଶ୍ରୀ ଗୁଣ୍ଡିଚାର ମୁକ୍ତାକାଶରେ ଅନୁଷ୍ଠିତ ହେବାକୁ ଯାଉଛି। କେଉଁ ଅନେକ ବର୍ଷ ତଳୁ 1978 ମସିହାରୁ ଯେଉଁ ପୂଜ୍ୟ ପୂଜକମାନଙ୍କର ପ୍ରଚେଷ୍ଟାରେ।
ଗଢ଼ି ଉଠିଥିବା ଏହି ପବିତ୍ର ମହୋତ୍ସବ ପାଲା ସମ୍ମିଳନୀ ମହୋତ୍ସବକୁ ଆପଣମାନେ ସମସ୍ତେ ନିଶ୍ଚିତ ଯୋଗଦାନ କରିବେ ଏବଂ ସାଫଲ୍ୟ ମଣ୍ଡିତ କରିବେ। ଏବଂ ଏକ ଏକ କରି ଆମ ସଭାପତି ମହୋଦୟ କହିଲେ, ଏକ ଏକ କରି ଯଦି ପାଞ୍ଚ ଆଙ୍ଗୁଠି ଏକ ମୁଠା ହେଇଯାଏ, ତାହେଲେ ଆମେମାନେ ମଧ୍ୟ ନିଶ୍ଚିତ ସରକାରଙ୍କ ପାଖରେ ଆମର ବକ୍ତବ୍ୟ ଉପସ୍ଥାପନ ବା ଜାହିର କରିପାରିବା। ତେଣୁ ସମସ୍ତଙ୍କୁ ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ ଆଉ ଥରେ ଶ୍ରୀ ଜଗନ୍ନାଥ ଅଖିଳ ପାଲା କଳାକାର ମହାସଂଘର ପୂର୍ବତନ ସମ୍ପାଦକ ହିସାବରେ ମଧ୍ୟ ମୁଁ ଆହ୍ୱାନ କରୁଛି। ଓଡ଼ିଶାର ଯେତେ ସଂଘ, ଯେତେ ମହାସଂଘ, ଯେତେ ବ୍ୟାପକ ହେଲେ ଦୁଃଖ ନାହିଁ, କିନ୍ତୁ 47ତମ ସମ୍ମେଳନ, ଯାହା ଏକ ମହାନ ସମ୍ମିଳନ ପୁଣି ଶ୍ରୀକ୍ଷେତ୍ର ପୁରୀ ଧାମରେ ହେବାକୁ ଯାଉଛି ନିଆରା ଢଙ୍ଗରେ। ଶ୍ରୀଗୁଣ୍ଡିଚା ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପାରମ୍ପରିକ ପାଲା ପୋଷାକରେ ଶ୍ରୀ ଜଗନ୍ନାଥଙ୍କୁ ସତ୍ୟ ନାରାୟଣ ରୂପରେ ସମସ୍ତେ ଚାମରଦାନ ସହିତ ମୃଦଙ୍ଗ ବାଦନ ସହିତ ଆମେମାନେ ତାଙ୍କ ପାଖରେ ସୁଖ ଦୁଃଖ ପୁଷ୍ପାଞ୍ଜଳି ଦେବା ପାଇଁ ଯିବା। ଏଥିପାଇଁ ଆମେ ଆହ୍ୱାନ କରୁଛୁ ଶ୍ରୀ ନୀଳାଚଳ ପରିଷଦର ଜଣେ ସାଧାରଣ ସଦସ୍ୟ ଭାବରେ ମୁଁ ପାଲା ଗାୟକ ସଚିଦାନନ୍ଦ ଦାସ, ଆପଣମାନେ ସମସ୍ତେ ଅଧିକନ୍ତ ସଂଖ୍ୟାରେ ଯୋଗଦାନ କରନ୍ତୁ ଜାନୁଆରୀ 8 ଏବଂ 9 ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏ ପବିତ୍ର ରଜନୀରେ ଆପଣମାନଙ୍କ ସମ୍ମୁଖରେ ମଞ୍ଚାସୀନ ହୋଇଥିବା ପବିତ୍ର ଗୁରୁ ପୂଜା ଦିବସର ସମ୍ମାନୀୟ ଅତିଥିବୃନ୍ଦ, ପୂଜ୍ୟାସ୍ପଦ ଅତିଥିବୃନ୍ଦଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ପୂଜ୍ୟାସ୍ପଦ ଗୁରୁ ଭାସ୍କର ସାର୍ଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଇ ସାରିଲା ପରେ ପରେ ଏ ପବିତ୍ର ମଞ୍ଚର ସମ୍ମୁଖରେ ଥିବା ଇଚ୍ଛାପୁର ଗ୍ରାମବାସୀମାନଙ୍କ ଠାରୁ ଆରମ୍ଭ କରି ଯେତେ କଳାକାରମାନେ ଆସିଛନ୍ତି, ଆଜି ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ସମସାମୟିକ ବନ୍ଧୁମାନଙ୍କୁ ମଧ୍ୟ ମୋର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଜଣାଉଛି। ଯାହା ହେଉ, ଆପଣମାନେ ଗୋଟିଏ ପବିତ୍ର ଦିବସରେ ଆମେମାନେ ଭେଟ ହେଇଛେ, ଯୋଉଠିକି ଜଣେ କ୍ଷୁଦ୍ର କଳାକାର ତାର ଜୀବନ ସମର୍ପିତ କରିଦେଇଥାଏ, ଯାହାଙ୍କର ଶ୍ରୀ ପଦାରବିନ୍ଦରେ ଆମେ ସେଇଠାରେ ଆଜି ଉପସ୍ଥିତ ହୋଇ ରହିଛେ। କିନ୍ତୁ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଯେଉଁ ଆଡଭର୍ଟାଇଜ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଗାମୀ ଦିନରେ ଅଛି ଜାନୁଆରୀ 8 ତାରିଖ ଆଉ 9 ତାରିଖରେ ମହା ସମ୍ମିଳନୀ ରହିବ। ସମସ୍ତ କଳାକାର ମାନଙ୍କର ବାର୍ଷିକ ସମ୍ମିଳନୀରେ ଯୋଗ ଦେବା ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି। ମୁଁ ମଧ୍ୟ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ଅଧ୍ୟକ୍ଷ ଭାବରେ ମଧ୍ୟ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ସମସ୍ତେ ଯାଇ ସେଠାରେ ରୁଣ୍ଡି ହୁଅନ୍ତୁ। ସେଇ ଶ୍ରୀକ୍ଷେତ୍ର ଧାମରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଯେ ମହାସମୁଦ୍ରରେ କିଭଳି ଗୋଟେ ବିରାଟ ମହାସମୁଦ୍ର ଆକାରର ସଂଘ ବା ପରିଷଦ ସେଠାରେ ଏଭଳି କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆପଣମାନେ ସମସ୍ତେ ଜାଣିଥିବେ, ରୋଗ ନଥିଲେ ଡାକ୍ତର କୋଉଠି ରହିବେନି ନା ଡାକ୍ତର ନଥିଲେ ରୋଗ ରହିବନି। ଏ କଳାକାର ଲାଇନରେ ଏଭଳି ଭାବରେ ଏକ ସମସ୍ୟା ଉପୁଜିଛି, କହିବା ପାଇଁ ତ କୋଉଠାରେ ସମୟ ମିଳେନି, ଆଜି କିଛି ମାତ୍ରାରେ ସମୟ ମିଳିଛି। କାହିଁକି ନା ମୁଁ କେତେ ଜଣ ମୋ ଯୁବ ଗାୟକ ବନ୍ଧୁମାନଙ୍କୁ ମୁହଁ ଦେଖୁଛି, ସେଥିପାଇଁ ମୁଁ ଦୁଇ ଚାରି ପଦ କହୁଛି। କାହାକୁ ବ୍ୟକ୍ତିଗତ ଭାବରେ, ବ୍ୟକ୍ତି ବିଶେଷ ଭାବରେ ମୁଁ କହିବା ପାଇଁ ଭଲ ପାଏ ନା, ସର୍ବସମ୍ମୁଖରେ କହିବା ପାଇଁ ଭଲ ପାଏ। ଗୋଟିଏ ଚିନ୍ତାଧାରା ଥିଲା ଏ ଓଡ଼ିଶା, ଏ ପାଲା ସଂସ୍କୃତିର ପାଲା କଳାକାର ମାନଙ୍କର ଗୋଟିଏ ଚିନ୍ତାଧାରା ଥିଲା, ଆମେ ହେଉଛୁ ଜଣେ ପାଲା କଳାକାର, ଆମର ମର୍ଯ୍ୟାଦା, ଆମର ସମ୍ମାନ ଆମର ଭରି ରହିଛି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ମଧ୍ୟରେ, ଆମେ ସେଥିରୁ କୌଣସି ବାହାରେ ନାହୁଁ। କିନ୍ତୁ କେତେ ଜଣ ଅମଣିଷ ପଶୁ ଯାହାକୁ କୁହନ୍ତି, କେତେ ଜଣ ଅମଣିଷ ପଶୁ, ଆପଣମାନେ ଭିଡ଼ିଓ ରେକର୍ଡିଂ କରି କାଲି ଫେସବୁକ୍, ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ। ମୁଁ ଯାହାଟା କହୁଛି ଆଜି ଏଠି କହୁଛି, ଯେକୌଣସି ସ୍ଥାନରେ କହିବେ ସେଇ କଥାଟା ହିଁ ମୁଁ ଛାତିରେ ହାତ ମାରି କହିବି। ନିଜର ଜ୍ଞାନକୁ ଡିଣ୍ଡିମ ବଜାଉଥିବା କେତେ ଜଣ କଳାକାର ନିଜେ ତ ନିଜକୁ ସମ୍ଭାଳି ପାରିଲେନି, ଶେଷରେ ମୋତେ ତିଆରି କଲେ ଗୋଟିଏ ସତେ ଯେପରି ଗୋଟିଏ କଳା ପାହାଡ଼ ତିଆରି କଲେ। ଆମେ ଗୋଟେ ସଂଘ କରିବା, ଯୋଉ ସଂଘର ଅଧ୍ୟକ୍ଷ କରିବା ଗାୟକ ପ୍ରଭାତ କୁମାର ଶ୍ରୀଚନ୍ଦନ।
ମୋତେ ସଂଘରେ ଅଧ୍ୟକ୍ଷ ରଖିଲେ। ତାପରେ ପରିଷଦର ସମସ୍ତ କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ଯେତେବେଳେ ପ୍ରବର୍ତ୍ତାଇଲେ, ମୁଁ ବିରୋଧ କଲି। କାହିଁକି ନା ଆମେ ପରିଷଦରୁ ଜନ୍ମ ନେଇଛେ, ଯିଏ ନିଜ ବାପା ମାକୁ ଭୁଲିଯାଏ ତାହେଲେ ସେ ପରିଷଦକୁ ଭୁଲିଯିବ। ମୁଁ କହିଲା ପରେ ସେ ଏଡ଼ାଇ ଦେଇ ଆଉ ଗୋଟିଏ ନୂତନ ସଂଘ କରିଛନ୍ତି, ଯାହାକି ମୁଁ କହିବା କଥା ନୁହେଁ, ଆପଣମାନେ ଜାଣିଥିବେ। ରାଜ୍ୟ ପରିଷଦ ସଭାପତି ମହୋଦୟ ଅଛନ୍ତି। ଯେତେବେଳେ ବିଧାନସଭାରେ 7 ଦଫା ଦାବି ନେଇକି ମୁଁ ଉପସ୍ଥିତ ରହିଥିଲି ବିଧାନସଭାରେ, ସେତେବେଳେ ସମସ୍ତ କିଭଳି ଲେଖା ହବ, 7 ଦଫା ଦାବି କଣ, ନିଜେ ସଭାପତି ମହୋଦୟ ଲେଖିକି ଦେଇଥିଲେ। ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ତରଫରୁ ମୁଁ ଏବଂ ମୋ କଳାକାରମାନେ ସମସ୍ତେ ଯାଇ 7 ଦିନ କାଳ ବିଧାନସଭାରେ ଉପସ୍ଥିତ ରହିଥିଲେ। ସେ କାକର ଭିଜା ରାତିକି ମଧ୍ୟ କଟାଇଥିଲେ। କିନ୍ତୁ ଇଏ ନିର୍ଲଜ ଦଳ କୋଉଠି ଥିଲେ? ବିଭ୍ରାଟ କରିବା ପାଇଁ ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଛି, ଏ କଳାକାର ମାନଙ୍କ ମଧ୍ୟରେ ମଧ୍ୟ ସେଭଳି ଆତଙ୍କ ସୃଷ୍ଟି କରିବା ପାଇଁ ଇଏ କେତେ ଜଣ ଆଗେଇ ଆସିଛନ୍ତି। ହେଲେ ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଜମା ସେମିତି ହୁଅନ୍ତୁ। ବିନମ୍ର ନିବେଦନ କରୁଛି, ଛାଡ଼ନ୍ତୁ ତାଙ୍କ କଥା। ଏଇ ପରିଷଦ କାହିଁ କହିଲେ କଥା, ଯେତେବେଳେ ମୋତେ ବିଧାନସଭା ଭିତରକୁ ନିଆଗଲା, ପଇଡ଼ ପିଆଇ ମୋତେ ନେଇକି ଗଲେ ଭିତରକୁ, ସେଠି ମୋତେ ପଚାରୁଛନ୍ତି ଆପଣଙ୍କ ପାଲାରେ କେଇଟା ସଂଘ କି? ମୁଁ କହିଲି ଆଜ୍ଞା, ପାଲା ହଉଛି ଗୋଟିଏ, ସଂଘ ହଉଛି ଗୋଟିଏ, ସମୁଦ୍ର ରହିଛି ଯେମିତି ନଦ ନଦୀ ଅନେକ, ସମୁଦ୍ର ହଉଛି ଶ୍ରୀ ସମୁଦ୍ର ହଉଛି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ। ଆମେ ସବୁ ଗୋଟିଏ ଗୋଟିଏ ନଦୀ ଭାବରେ ବାହାରିଛୁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ। ତେଣୁ ପରିଷଦ ହାତକୁ ଟାଣ କରିବା ପାଇଁ ଆମେ ସମସ୍ତେ ଆଜି ଏକମତ ହୋଇଛୁ। ଆଉ କେତେ ଜଣ ଯଦି ନିନ୍ଦା କରୁଛନ୍ତି, ସେମାନେ କଳାକାର ନୁହନ୍ତି, ଅଣକଳାକାର ଭାବରେ ଆପଣଙ୍କୁ ଏ ପରିଷଦ ଦିନେ ନା ଦିନେ ଦେଖାଇବ। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ସେ ସମସ୍ତ ସମାଧାନ ସରନ୍ତାଣି, କିନ୍ତୁ ଆମ ରାଜ୍ୟ ସଭାପତି ଅଛନ୍ତି, ମୁଁ ତାଙ୍କ ମୁହଁରେ କହୁଛି, ବଡ଼ ବୟୋଜ୍ୟେଷ୍ଠ ଲୋକ ମଧ୍ୟରୁ ଖାଲି ନୁହେଁ, ଯେ କି ଓଡ଼ିଶାର ସମ୍ମାନାସ୍ପଦ ପୂଜ୍ୟାସ୍ପଦ ସମସ୍ତେ ବସିଛନ୍ତି, ତାଙ୍କ ଆଗରେ ମଧ୍ୟ ମୁଁ କହୁଛି, ଯେମିତି ଦୁଇଟା ପୁଅ ଭିତରେ ବାଡ଼ିଆ ବାଡ଼ି ହେଲେ ବାପା ହାପୁଡ଼ାଟେ ମାରିକି ବୁଝେଇ ଦିଏ ଦି ଜଣଙ୍କୁ, ଆମ ସଭାପତି ମଦନ ଜେନା ମହୋଦୟ ସେମିତି ରଖିଛନ୍ତି, କାହାକୁ ଟିକେ ରାଗରେ କି କ୍ରୋଧରେ ମଧ୍ୟ ଭାଷା ପରିପ୍ରକାଶ କରନ୍ତି, ସେଥିପାଇଁ ଏତେ ଦିନ ଯାଇଛି। ଆଉ ଯୋଉଦିନ ତାଙ୍କର ନିର୍ଦ୍ଦେଶ ଆସିବ, ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସମସ୍ତ କଳାକାରମାନେ ଏକଜୁଟ ହେବା ପାଇଁ ବାଧ୍ୟତାମୂଳକ ସମସ୍ତେ ଏକଜୁଟ ହେବେ, ସେଥିପାଇଁ ମଧ୍ୟ ତାର ପଥ ତିଆରି କରାଯିବ। ଆଉ ଆଜି ଆପଣମାନଙ୍କୁ ଶେଷରେ ମୁଁ ବିନମ୍ର ନିବେଦନ କରୁଛି, ଆସନ୍ତା ଜାନୁଆରୀ 8 ଆଉ 9 ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇବା ଲାଳସାରେ ପରମ ହଉ, କିନ୍ତୁ ସେଇ ନୀଳାଚଳକୁ ଚାଲନ୍ତୁ, ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସମ୍ମିଳନୀରେ ଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ପାଲା ସଂସ୍କୃତି ଆଗକୁ ଯାଉଛି, ଆଗକୁ ଯିବ, ଆଉ କୌଣସି ବାଧାବିଘ୍ନ ଆସିବ ନାହିଁ। ଏତିକି କହି ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ମୁଁ ନିଜକୁ ସମର୍ପିତ କରି ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ସମସ୍ତଙ୍କର ଚଳାପଥ କୁସୁମିତ ହଉ, ସମସ୍ତଙ୍କୁ ପ୍ରଭୁ ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ପରିଶେଷରେ ମୁଁ ଆପଣମାନଙ୍କୁ ଅଖିଳ ଭାରତର ପୂର୍ବତନ ସମ୍ପାଦକ ସେଇ ସଚିଦାନନ୍ଦ ଦାସଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ତା ଶ୍ରୀମୁଖରୁ ଦୁଇ ଚାରି ପଦ କହି ଆମେ ବିଦାୟ ନେଲା ପରେ ଅନେକ କାର୍ଯ୍ୟକ୍ରମ ରହିଛି, ସେ ସମସ୍ତ କାର୍ଯ୍ୟକ୍ରମ ସମାପନ ହେବ।
ସମୟ ନେବେନି। ଜୟ ଜଗନ୍ନାଥ। ନୀଳାଚଳରେ ନୀଳାଚଳ ଯୁକ୍ତ ହେବାକୁ ଯାଉଛି। ୟାକୁ ଯେଉଁମାନେ ବୁଝିପାରୁଥିବେ, ଯେଉଁମାନେ ବୁଝେଇବା ପାଇଁ ଜନ୍ମ ହେଇଛନ୍ତି ତାଙ୍କୁ ବୁଝେଇବାକୁ ପଡ଼ିବ ନା। ଓଡ଼ିଶା ପାଲା ଜଗତର ସମସ୍ତ ପାଲା ଗାୟକ, ବାଦକ, ସଙ୍ଗୀତ ଏବଂ ପାଲା ପ୍ରେମୀ, ପାଲା ଅନୁଷ୍ଠାନ, ସାହିତ୍ୟ, ସାହିତ୍ୟିକ, ବାଗ୍ମୀ, ବିଜ୍ଞ, ପ୍ରଜ୍ଞ, ମନୋଜ୍ଞ, ସାଧୁ ସନ୍ଥ ସମସ୍ତ ମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଜାନୁଆରୀ 8, 9 ଶ୍ରୀ ନୀଳାଚଳ ପରିଷଦ ନୀଳାଚଳରେ, ନୀଳାଚଳ ଧାମରେ ମହାସମ୍ମିଳନୀରେ ପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ହଉଛି ବୋଲ ଆନନ୍ଦିତ ଭାବ। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କର ଆସୁଛି ନହେଲେ ପଛେଇ ଆସୁଛି ତ? ହଁ।
ଫଟୋ ଉଠେଇଦେଲ ମୋ ମୋବାଇଲ।